ମତେ ମୁଁ ଏତେ କାମ କରୁଛି, ମତେ ପତ୍ର ଗୋଟେଇ କହୁଛନ୍ତି। ଯିବନି ଝିଅ?
ସେ ଯାଉନୁ ମୁଣ୍ଡିଆ ମାରିଦେ ଠାକୁରଙ୍କ ମୁଣ୍ଡିଆ ସେଇଠି ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେ।
ଆ ଆସିନୁ ଏଠି କେବେ? କେତେ ଚେଞ୍ଜ ହେଇଯାଇଛି ଲୋ। ଏଇଟା ହଉଛି ଆମ ଅଜାଣେଶ୍ୱର।
ସେଇ ଗଛ ବା ଏଇଟା ପତାକା ଦେଖୁନୁ, ଏଇ ଧଳା ଯୋଉ ୟେଲୋ ଲାଗିଛି ଦେଖାଯାଉନି ସେଇଟା ପୁରା।
ଏଇ ସିଧା ଅନା ଗଛ।
ସେଇ ଗଛଟା ଏଇଟା।
ଆଚ୍ଛା, ହଁ।
କଣ
ହଁ, ସେଇ ଗଛ ବା। ଏଇ ଅଜାଣା ଗଛ।
କିନ୍ତୁ ସେ ଗଛ କୋଉଠି ନାହିଁ ନା?
ହଁ, ସବୁଆଡେ ଅଛି
ଏଇଠି ଥିଲା ପରା।
ପୁରୀରେ ଅଛି।
ପୁରୀରେ। ପୁରୀରେ ଅଛି।
Hello everyone, good afternoon. ଆମେ ବାସି ପହଞ୍ଚି ଯାଇଛୁ ଆମର ଚନ୍ଦକାରେ ଥିବା ଅଜାଣେଶ୍ୱର, ମାନେ ଚନ୍ଦକା ଶିମୁଳିପାଟଣା। ଆମର ଏଇଟା ଶିମୁଳିପାଟଣାରେ ଅଜାଣେଶ୍ୱର ଅଛନ୍ତି, ତ ଆମେ ସେଇଠି ପହଞ୍ଚି ଯାଇଛୁ। ଆଉ ଏବେ ଦେଖିପାରୁଛନ୍ତି ବହୁତ ଖରା ବି ହେଉଛି, କେତେ କଷ୍ଟରେ ଆମେ ବ୍ଲଗ୍ କରୁଛୁ। ତ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ଆମେ ଆସିକି ଅଜାଣେଶ୍ୱର ପହଞ୍ଚି ଯାଇଛୁ। ଆପଣ ତ ଜାଣିଥିବେ ମୁଁ ଆସିଛି ଗାଁକୁ, ମାନେ ମୋର ବାପାଙ୍କର ଗାଁକୁ ଚନ୍ଦକା। ତ ଏଠି ପଞ୍ଚୁଦୋଳ ଯାତ୍ରା ହୁଏ। ଆଉ ପଞ୍ଚୁଦୋଳ ଯାତ୍ରା ସବୁ ଝିଅମାନେ, ବୋହୂମାନେ, ଯିଏ ଯେତେକ ସବୁ ରିଲେଟିଭ୍ ସବୁ ଆସନ୍ତି, ସାଙ୍ଗସାଥି ସବୁ ଯେଉଁ ମାନେ ବୁଲିବାକୁ ଯେଉଁ ଗାଁକୁ ଆସନ୍ତି, ତ ଆସିଛନ୍ତି। ଆଉ ଏଇଟା ହିଁ ଆମର ସବୁଠୁ ଆମ ଝିଅମାନଙ୍କର, ଆମେ ଯେଉଁମାନେ ବାହା ହେଇଯାଇଛୁ, ତ ଆମମାନଙ୍କର ଏଇଟା ଗୋଟେ ବଡ଼ ଗେଟ୍ ଟୁଗେଦର୍ ହୁଏ। ଯେଉଁମାନଙ୍କର ଛୋଟ ଛୋଟ ପିଲା ଥାଆନ୍ତି, ଏକ୍ଜାମ୍ ଥାଏ, ସେମାନେ ଆସିପାରନ୍ତିନି, ତ ବହୁତ ମନ ଦୁଃଖ କରନ୍ତି ଯେ ଆସିପାରନ୍ତିନି, କାହା ସହିତ କିଛି ମିଟ୍ ହେଇପାରନ୍ତିନି। ତ 2 ବର୍ଷ 3 ବର୍ଷ ହେଲା କୋରୋନା ହେଇଗଲା, 2 ବର୍ଷ ହେଲା, ତ ସେଥିପାଇଁ କି ଆମେ କେହି ଆସିପାରିନଥିଲୁ। ତ ଏଥରକ ପିଲାଙ୍କର ବି ଛୁଟି, ମାନେ ଏକ୍ଜାମ୍ ସରିଯାଇଛି, କାହାର କାହାର ଏକ୍ଜାମ୍ ଅଛି ଆସିପାରୁନାହାନ୍ତି। ଫୋନ୍ରେ କଣ୍ଟାକ୍ଟ ରହୁଛି, ଫଟୋ ଦେଖି ସେମାନେ ବହୁତ ମିସ୍ କରୁଛନ୍ତି, ମନ ଦୁଃଖ କରୁଛନ୍ତି ଦେଖିକି ଆସିପାରିଲେନି ବୋଲି। କିନ୍ତୁ ଆମେ ଯେଉଁମାନେ ଆସିଛୁ ଫୁଲ୍ ମସ୍ତି ଏନ୍ଜୟ କରୁଛୁ। ଫାର୍ଷ୍ଟ ଡେ ଥିଲା ପ୍ରସେସନ୍, ସେକେଣ୍ଡ ଡେ ଯାତ୍ରା, ତା ପରଦିନ ବି ଯାତ୍ରା। ଯାତ୍ରା ଆମର ଏଠି ଅପେରାକୁ ଯାତ୍ରା କହୁ। ଆଜି ବି ଗୁରୁବାର। ଆଉ ଆମେ ଆସିଲୁ ସୋମବାର ଆସିଲୁ, କାଲି ଯିବାର ଥିଲା ଆଉ ଯାଇପାରିବୁନି ବୋଧେ, ସେଇ ସୋମବାର, ରବିବାର କି ସୋମବାର ଯିବୁ, ସେମିତି କିଛି ଠିକ୍ ହେଇନି। ତ ଏମିତି ଚାଲିଛି। ତାପରେ ଆମେ ସମସ୍ତେ ମିଶିକି ଏଇଠି ସବୁ ଏକାଠି ହେଇଛୁ, ଆମ ସାହି ପିଲା, ଆମ ସାହିରେ ଯେତେକ ସବୁ ଝିଅମାନେ ବାହା ହେଇଛନ୍ତି ସବୁ ଏକାଠି ହେଇଛୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ। ଏଠି ଅଜାଣେଶ୍ୱର, ଏଠି ଆମର ଗୋଟେ ଭୋଜି ହେଉଛି, ତ ସମସ୍ତେ ମିଶିକି କରୁଛନ୍ତି। ଆଜି ଗୁରୁବାର ଅରୁଆ ଡାଲମା, ଥାର୍ଡ଼ ଡେ ସମସ୍ତେ ରାତି ଅନିଦ୍ରା ଅଛନ୍ତି, କିନ୍ତୁ ସେ ଶୋଇ ନାହାନ୍ତି, ଏତେ ମସ୍ତି ଏନ୍ଜୟ କରୁଛୁ। ତ ଆସିକି ଏଠି ପହଞ୍ଚି ଯାଇଛୁ। ତାପରେ ଏଇଟାରେ ଗୋଟା ମାନେ ଏତେ ଖୁସି ଆଉ ଏତେ ଏନ୍ଜୟମେଣ୍ଟ ଥାଏ, ତ ଖରା ଫରା ବି କିଛି ଜଣା ପଡ଼ୁନି। ଯେଉଁ ମାନେ ଏତେ ଖରା ଏତେ ଜୋର ଅଛି, କିନ୍ତୁ ଆମକୁ ଲାଗୁନି ଯେ ଏତେ ଜୋର ଖରା ହେଇଛି, କାହିଁକିନା ଗୋଟେ ଖୁସିର ମାହୋଲ ଯେଉଁଟା କୁହନ୍ତିନି କି ଆମର ପୁରା ମିଶିକି ଅଛେ, ମାନେ ସମସ୍ତେ ବୁଝୁଛନ୍ତି ସବୁ। ଆମର ସମସ୍ତେ ଜଣେ ଜଣେ ଆସିଗଲେଣି। ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। କେତେ ଖରା ହେଉଛି ଦେଖୁଛ ନା, ଆମେ ପୁରା ଟୋଟାଲି ବୁଲୁଛୁ, ପୁରା ଏତେ ଗରମ ଅଛି, ଏତେ ତାତି ଯାଇଛି, ଆମେ ଟୋଟାଲି ବୁଲୁଛୁ। ମଜା ଲାଗିଲେ ବି କଷ୍ଟ ବି ଟିକେ ଅଛି, କାହିଁକିନା ବହୁତ ଜୋର ଖରା ହେଉଛି। ଆଉ ଖରାରେ ତ ଜାଣିଥିବେ ଆମମାନଙ୍କୁ ବାହାରିବା କେତେ କଷ୍ଟ, ଖାସ କରି ଝିଅମାନେ। ପୁଅମାନେ ତ ନିଜକୁ ନିଜେ ବହୁତ ବେବି ମେଣ୍ଟେନ୍ କଲେଣି, ଝିଅମାନେ ବି ତାଙ୍କ ସ୍କିନ୍ ପାଇଁ ବହୁତ କସସ୍।
ସେ କହନି ତା କଥା, ତା ଭାଗ୍ୟଟି ବହୁତ ଖରାପ।
କିଏ
ସେ ବିମିଲି କଥା କହୁଛି ବୋଲି ତା କଥା କହନା।
ଆସିଲି ନା ବିମିଲି? ମୁଁ ତାକୁ ସବୁବେଳେ କେତେ ବର୍ଷ ହେଲା ତାକୁ ଦେଖିନି, ମାନେ ଜାଣିକି ଆସୁନି।
ସେ ତ ଆସୁନି, ଦେଖିବ କଣ? ଆଉ ଜାଣିକି ଆସୁନି, ତା ଜୋଇଁ ସିନା ଆଇଲେ ସେ ଆସିବ, ଆଉ କେମିତି ଆସିବ?
ତାର ଛୁଆ ପିଲା କଣ?
ଆଉ ପୁଅଟେ ଝିଅଟେ।
ହଉ ଚାଲ ଯିବା, ମୁଣ୍ଡିଆ ମାରିକି ଆସିବା। ଦେଖନ୍ତୁ ଆମର ସମସ୍ତେ ଆସିବା ଷ୍ଟାର୍ଟ କରିସାରିଲେଣି।
ଆମେ ଚାହୁଁଥିଲୁ ସମସ୍ତେ ପୁରା ଆସିବା ପାଇଁ, କିନ୍ତୁ ବୋଧେ ଆମେ ଚାହୁଁଥିଲୁ ସମସ୍ତେ ଆସିବା ପାଇଁ, କିନ୍ତୁ କେହି ଆସିପାରିଲେନି ଖରା ପାଇଁ। ଆଉ କାହାର ଛୋଟ ଛୋଟ ସବୁ ପିଲା ଅଛନ୍ତି ଏତେ ଖରାରେ। ଏବେ ଆକ୍ଚୁଆଲି ଟାଇମ୍ ପୁରା 12ଟା 12:30 ହେଇଗଲାଣି। ଆମେ ଏବେ ଆସିଛୁ ଏଠି ରୋଷେଇ କରିକି ଖାଇକି ଯିବୁ। ଏଇଟା ଆମ ଗାଁରେ, ଏଇଟା ହେଉଛି ତୁଳସୀ ବଣ। ଏଇଠି ତୁଳସୀ ବଣ କରାଯାଇଛି। ଏଠି ଯେଉଁ ଅଜାନେଶ୍ୱର ଅଛନ୍ତି, ସମସ୍ତେ କହୁଛନ୍ତି ଜଗନ୍ନାଥଙ୍କର ରୂପ। ସେ ଗଛକୁ ଆଜି ପର୍ଯ୍ୟନ୍ତ କେହି ଚିହ୍ନି ପାରୁନାହାନ୍ତି କି ସେ ଗଛ ମାନେ କେଉଁଠି ବି ନାହିଁ, ଦୁର୍ଲଭ ସେ ଗଛ। ଯେଉଁଠି ମେନ୍ ଗଛଟା ଥିଲା ସେ ତ ନାରାୟଣ ପାଇଗଲେ, ତାର ଆଉ ଗୋଟେ ଗଛ ସେପଟ ହେଇଛି, କିନ୍ତୁ ଆଉ କେଉଁଠି ବି ସେ ଗଛ ଦେଖିବାକୁ ପାଇବେନି। ଦେଖନ୍ତୁ କେତେ ବଢ଼ିଆ। ଏବେ ଏତେ ମାନେ ସବୁ ତ ଡେଭଲପ୍ କରୁଛି, ଜାଗା ବି ବହୁତ ଡେଭଲପ୍ ମାନେ କରିଯାଇଛି। ଆମେ ସେତେବେଳେ ଯେଉଁ ଆସିଥିଲୁ ସେତେବେଳେ ଏ ଜାଗା ବହୁତ ଅଲଗା ଥିଲା। କେତେ ବେଲ ହେଇଛି ଦେଖନ୍ତୁ। ଆମର ସମସ୍ତେ ଆସିଗଲେଣି ମୋ ସାଙ୍ଗମାନେ। ଇଏ ଆସିଛନ୍ତି ଫାଷ୍ଟ ଦୁଲି, ଆଉ ସେକେଣ୍ଡରେ ମୋ ଚାନ୍ଦ। ମାନେ ଆମେ ଚାନ୍ଦ ନାଁ ଚାନ୍ଦ ବସିଗଲା ପରେ ଆମେ ନାଁ ଧରୁନି, ସେଥିପାଇଁ ଆମେ ସୋ ଚାନ୍ଦ କହୁ। ଏସବୁ ଆସିଛନ୍ତି। ଆଲେ ଚାନ୍ଦ, ତମେ ତମ ନମ୍ବରଟା ଚେଞ୍ଜ କରିଦେଇଛ କିଲୋ?
ଏ ନାଇଁ ତ।
ଆରେ ଏବେ 100 ଥର କଲ୍ କଲେଣି, କୋଉ ପିଲା ଗୋଟେ ଉଠଉଛି। ତମେ ତ ସେଇଥିରେ ମୋତେ ହ୍ୱାଟ୍ସଆପ୍ କରିଥିଲ, କଲ୍ ବି କରିଥିଲ।
ହଁ।
ଦେଖ ମୁଁ ଏଇନା ଲଗଉଛି।
ଏ ରାତି ହେରିକା ଉଠେଇଥିବେ ଆଉ ସତ ପୁଅ ଏଇ ସତ ପୁଅ ଟୁଟୁ।
ନାଇଁ ନାଇଁ, ଗୋଟେ ପୁଅଟା କିଏ ଉଠଉଛି? ମୁଁ କହିଲି ସମି ଯୋଉ ସୋନୁ କହୁଛୁ ନା ନାଇଁ।
ସୋନୁ ସମୀର ତା ନା।
ଇଏ ଗୋଟେ ସାନ ଭଉଣୀ ହବ, ଏକୁ ମୋ ଚାନ୍ଦ ଜାଣିଛନ୍ତି। ଆଉ ହାଇ, ସିଏ ହେଉଛି ମୋ ଭଉଣୀର ସାଙ୍ଗ। ଏଠି ଆମର ଥ୍ରୀ ଷ୍ଟାର ବସିଛନ୍ତି। ଇଏ ଆଉ ମୋ ସାଙ୍ଗ ରିନାର ପୁଅ, ଇଏ ମୋ ସାଙ୍ଗ ଚାନ୍ଦର ପୁଅ। ଇଏ ହେଉଛି ରିନାର ଝିଆରୀ। ସେଠି ଟିକେ ହାଇ କରିଦେଲୁ। ଚପଲ। ଇଏ ହେଉଛନ୍ତି ଆମର ଜଣେ ଝିଆରୀ ହେବେ, କିନ୍ତୁ ବଡ଼ ମୋଠୁ।
ହଁ, ସେଇଟା।
ଏଠି ରାଣୀମା କଥା ହେଉଛନ୍ତି। ରାଣୀମାକୁ ତ କେହି ଜାଣିନଥିବେ ବୋଧେ। ଇଏ ରାଣୀମାଙ୍କର ସାଙ୍ଗ। ଇଏ ପୁଅ, ଇଏ ପୁଅ।
ହୁଁ, ନାଇଁ କହୁନାହାନ୍ତି।
ଆଉ ଏଠି ଦି ଜଣ କାଠ ଗୋଟେଇବାକୁ ଯାଇଛନ୍ତି ଦେଖ। ଏ ଭଲ କି କାଠ ଗୋଟାଅ। ୟାର ମଜା କିଛି ଅଲଗା। କାଠ ନିଜେ ଯୋଗାଡ଼ କରିବ, ବଣଭୋଜି କରିବ। କାଠ, ଏ ଦିଟା କାଠ ଗୋଟେଇବାକୁ ଆସୁଛନ୍ତି। ମୁଣ୍ଡରେ ମୁଣ୍ଡ କାଠ ଦିଅ ମତେ ଗୋଟେ ଧରିଲେ।
ହାତ ପେନ୍ ହଉଛି, ତମେ ଗଲ ନବ କଣ କରୁଛ?
ଚାଲ ଚାଲ, ଦିଟା ମଜୁରୀ ଦିଆ ହବନି, ବିନା ମଜୁରୀରେ କାମ ହଉଛି। ବିନା ମଜୁରୀରେ କାମ। ଭାତଟେ ହବ, ଡାଲିଟେ ହବ। ଏଠି ହିରୋଇନ ବସିଛନ୍ତି। ଆଜ୍ଞା ଚାଲ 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 ଚାଲ। ଖାଲି ବ୍ଲଗ୍ କଲେ ହବନି, ହେଲ୍ପ କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ। ଦେ ଦେ, ଏଇଠି କାଟିବା ନା ସେଇଠି କାଟିବା?
ସେଇଠି।
ଆମେ ଚାଲିଲୁ ରୋଷେଇ କରିବା ପାଇଁ ଅରୁଆ ଡାଲମା। ସେଠି ଦି ଜଣ କାଠ ଗୋଟେଇବାକୁ ଆସୁଛନ୍ତି ବିନା ମଜୁରୀରେ। ସେଠି ଆମ ଭାଇ ରୋଷେଇ କରୁଛନ୍ତି। ଏଠି ଆମେ ଦି ଜଣ ପରିବା ନେଇକି ଯାଉଛୁ।
ତମେ ଏଠି ଧରିଲା ଭିତରେ ଟିକେ କରିଥିବ।
ସବୁ କରିଛି, ସବୁ କରିଛି, ପ୍ରୁଫ ରଖିଛି।
କଣ କରୁଛ ତମେ?
ମାଗଣାରେ କାଠ ଗୋଟଉଛୁ। ସେଇଠି କାଟିବା, କୋଉଠି କାଟିବା?
ସେଇଠି ପଳଉଛ।
ସେଇଠି, ଏଇଠି ନା
ରହିଯା, ତୁ ନିଅ।
ଏଇଠି କାଟିଦା।
ଏଇଟାକୁ ମାଜିକି ଆର ଭିଜିଲା ଲଙ୍କା ଭାଜିଦେଲେ ହବ ଆଗ।
ପରିବା କଟା ଷ୍ଟାର୍ଟ ହେଇଗଲା ଆମର। ଚାଲ ଅରୁଆ ଡାଲମା ବାଡ଼େଇବା।
ତୁ ଆମର ଭିଡ଼ିଓ କଲ୍ କରିକି ମୋ ପୁଅ ପାଖକୁ ଛାଡ଼ିବୁ ହେଲା।
ତୋ ପୁଅ ବାବାରେ ଗୋଟେ ଥର କଲ୍ କରିଥିଲା, ମୁଁ କହିଲି ପୁଅ ମୁଁ ଟିକେ ବାହାରେ ଅଛି, ରାଗିକି ଫୋନକୁ କାଟିଦେଲା।
ହଁ।
ଏଇ ରିନା, ଶାଢ଼ୀଟା ଟିକେ ଦୂରରେ ରଖ। ରିନା, ରିନା, ଶାଢ଼ୀ ଦୂରରେ।
ହଉନି କିରେ?
ମୁଁ କହିଲି ଶାଢ଼ୀଟା ପିନ୍ଧୁ ନା, ସାଙ୍ଗେ ସାଙ୍ଗେ ହେଇଯିବ।
ପାଣି ଆଉ ଦେଖିକି।
ଏ ଚାନ୍ଦ, କଣ ଡାକୁନ? ସେଠି କାଇଁ ପଳେଇଲେ ଯେ ଏଠିକି ବସିଲନି? ଆସ ଏଠିକି। ମୁଁ କହିଲି ଆମେ ତ ସେଠି ବସିଥିଲୁ, ତମେ ଡାକିଦେଲ ଆମକୁ, ତମେ ପଳେଇଲ ସିଆଡ଼େ।
ମୁଁ ନାଇଁ, ସିଏ କଣ ପାଣି ପିଉଥିଲେ। ଲିଲିକି ଫୋନ କରାହେଇଛି, ଲିଲି ଫୋନ କରିବ କଣ ତାକୁ ଆଣିବାକୁ କହିଲେ ତ ଆଉ କଣ ଆଣିବ, କଲ୍ କରିବ ସେଥିପାଇଁ। ଅଧଘଣ୍ଟା ଘଣ୍ଟେ ହେଲା ପୁରା ଯାଇଛି।
ସମସ୍ତେ କୁକୁର ଅଛି।
ନାଇଁ, ମୁଁ ଲିଲିକି କହିଥିଲି, ଲିଲି ଦେଖିଲା।
ଡାଲମା ହେଇଗଲାଣି।
କଟା ହଉଛି, ହେଇଗଲାଣି ଭାତ।
ଆମର ଭାତ ରେଡି ହେଇଗଲାଣି, ଆଉ ଟିକେ ଫୁଟିବ ନା।
ଡେରି ହବ।
ଅରୁଆଟା ଯଦି ଭଲ ନ ହବ ଚାଉଳଟା, ହଁ, ଜାଣି ହେଲାନି। ସମସ୍ତେ ନାହିଁ ନାହିଁ କହିଲେ, କିଣାକିଣି ସରିଗଲା ବେଳକୁ ମେମ୍ବର ବଢ଼ିଗଲେ ନା। ତାକୁ ପାଖ ବାଟ ହେଇଛି।
ଆର ବର୍ଷକୁ ଜୋର ବାବୁ ସେଠି କରିବା। ଏଇ ଯୋଉ କଣ ଜୋର ବାବୁ ଆସନ୍ତି।
ହଁ,
ବଢିଆ ଅଛି କରିବାକୁ, ଅନେଇଲୁ, କିଛି ଖୋଜିବୁନୁ, ସେ ଦେଉଳି ସବୁ ଦବ।
ସେଠି ସବୁ
ମୋର ବି ମାନସିକ ଅଛି, ମୁଁ କରିବି।
ରିନା ତ ଆମର ହିରୋଇନ ଆଉ ଜାଣିଲୁ।
ଶୁଣ, ଗାଳିଆ କଣ ଅଳ୍ପ ଢାଳି ଦେଇକି ଏଇ ବାଲ୍ଟିକି ଡାବୁରେ।
ତୁ ରିନା ଯାହା କରୁଛୁ କର, ତୋ ଶାଢ଼ୀଟାକୁ ତୁ ବାଗେଇକି ରଖ।
ଅଣ୍ଟାରେ ବାନ୍ଧ। ଆଉ
ଶାଢୀ ପୁରା ଅନେଇଲ।
ଅଣ୍ଟାରେ।
ଭାତ ହେଇଗଲା। ଭାଇ, ଏତେ ଟିକେ ଗୁଆ ଘିଅ ମାରିଦବା। ମୁଁ କହିଲି ଭାଇ, ଏଥର ଟିକେ ଗୁଆ ଘିଅ ମାରିଦବା।
ମଗଉନା, ଆମେ ସମସ୍ତେ ନାଚିବା। ହବନି।
ହବନି।
ଏତେ ଜୋରେ ଆସିବନି। ବ୍ଲୁଟୁଥରେ ଟିକେ ଧୁମ ଧୁମ ହେଇଥାନ୍ତା।
DJ DJ.
ରାସ୍ତାରେ ବୋଧେ କିଏ କିଡନାପ କରିଦେଲା।
ନାଇଁ, ସେଦିନ ଆମେ ସନ୍ଧ୍ୟା
ଚାନ୍ଦ ଲିଲିକି ଜୁଲିକି ରାସ୍ତାରେ
ଏଠି ଦି ହିରୋଇନ ବସିଛନ୍ତି। ହାଇ ବେଟା।
ତୁ ଆସିନଥିଲୁ, ଆମେ କହିଲୁ ଯାଇକି
ପିଲା, ହାଇ କୁହ। ହଁ, ଇଏ ତୋ ଝିଅ? ହଁ, ଓ ଟୁଟୁ ଝିଅ ନା? ଏ ଦିଟା ପକ୍କା ବଦମାସି।
ଅରୁଆ ସାଙ୍ଗକୁ ଡାଲି। ବ୍ଲଗ କରୁଛୁ ନା କଣ?
ହୁଁ, ତୋର ବ୍ଲଗ ହେଇନି।
ମୋର କାଇଁ କଲୁନି ତୁ?
ତୁ କେତେବେଳେ ଦେଖାଦେଲୁ କି?
ଏଇନା କରୁଛୁ ନା କରୁନୁ?
କରୁଛୁ ବା।
ମୁଁ ଦେଖିବି ନା ତୋତେ?
ମ୍ୟାଡମ କେମିତି କହୁଛନ୍ତି ଦେଖ।
ମୋର ଆଣିନଥିଲା ତ ସେଇଥିପାଇଁ କହୁଥିଲି।
ହେଲେ ଇଏ ଆଇଛି।
ହୁଁ।
ତମେ ଦିଟା କଣ କରିଥିଲ କିଲୋ? ଖାଇ ପିଇକି ଆସିଲ? ଖାଇ ପିଇକି ଆସିଲ ବୋଧେ। କୋଲ୍ଡ ଡ୍ରିଙ୍କ ନେଇକି ଆଇଲନି ଲୋ। ମ୍ୟାଡମ ନିଜେ ନିଜେ ଉଠଉଛି। ଆଲୋ, ସିଏ ସିଆଡ଼େ କହୁଛି। ଦେଖ, ମୁଁ ଜଙ୍ଗଲରେ ଯାଉଛି। ଜଙ୍ଗଲ ଭୋଜି ଭାରି ମଜା। ଜଲ୍ଦି ନଉଛି, ଜଲ୍ଦି ନଉଛି, ଜଲ୍ଦି ନଉଛି।
କହିଥିଲେ ଭାତ ଛାଣିକି ଜଲ୍ଦି ଗାଳି ଦଉ ଆଗ ଯା ଭଳିଆ।
ଦେଖ, ମୁଁ ନେଇକି ଯାଉଛି। କେହି ଗୋଟେ କାମ କରୁନାହାନ୍ତି, ମୁଁ କାମ କରୁଛି। କେହି ଗୋଟେ କାମ କରୁନାହାନ୍ତି।
ମତେ ଛାଡ଼ିଦେଲେ। କେହି ଗୋଟେ କାମ କରୁନାହାନ୍ତି, ସବୁ ଯାକ କାମ ମୁଁ ଏକା କରୁଛି। ସମସ୍ତେ ବସିକି ଦେଖୁଛନ୍ତି କରୁଛନ୍ତି।
ପତର ପକା, ପତର ଦିଅ, ପତର ଦିଅ, ଦେଖୁ ପତର ଗୋଟେ।
ମତେ, ମୁଁ ଏତେ କାମ କରୁଛି, ମତେ ପତ୍ର ଗୋଟେଇ କହୁଛନ୍ତି। ଦେଖୁନୁ,
ବଢିଆ ଜାଗାଟା ଅଛି, ନିଅ ପରିବା ଦୁଅ।
ଏଇଟା ନେ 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 ଏଇଟା।
ଏଇଟା କଳା ହବନି ତ? ଏଇଥିରେ ଭାତ ରଖିଦେବା ଧୋଇକି। ଭାତ
ମୁଁ କାମ କଲି, ଏମାନେ ଧରିକି ଫଟୋ ଉଠେଇଲେ।
ପ୍ରମାଣ ରହିଲା, ରଖିଦିଅ, ଯା ଧୋଇକି ଆସିବୁ।
ଦେଖ, ଆମର ଆଇଡିଆ କେତେ ଦେଖ।
ଏ ତମର ଫଟୋ ଉଠାଇ ଛଡା ହେଲା।
ଆମର ମାନେ ରିନାର ଆଇଡିଆ। ଆମର ଜିରା ଲଙ୍କା ଗୁଣ୍ଡ ଆସିନି, କୋଉଥିରେ ଜିରା ଲଙ୍କା ଗୁଣ୍ଡ ହଉଛି।
କାହାକୁ ଫୋନ କରୁଛ?
ଏଇ ତ ମଜା ଆଉ। ସତେ ରିନା, ତୋର ଆଇଡିଆ। ଆଉ ଜିରା ବି ସେଥିରେ ଗୁଣ୍ଡ କରିଦେଲେ ରେଡି।
ଜିରା ଭଜା ହେଇଯାଇଛି।
ସେ ତ ମାନେ ଗହଳି କୁଟୁମ୍ବରେ ଅଛନ୍ତି ନା, ତାଙ୍କର ପୁରା ଭରପୁର ହେଇକି ଅଛି, କେମିତି କଣ ହବ?
ନାଇଁ, ଗହଳି ଗୋଟ ନାଇଁ ନା, ସିଏ ମାନେ ଏଇଟା ସବୁ ଆଇଡିଆ ଦରକାର।
ଏବେ ଆମେ ଛୋଟ ପରିବାର ହେଇଯାଇଛି, ମୋ ପୁଅ, ମୁଁ, ମୋ ଶ୍ୱଶୁର ଆଉ ଇଏ।
କାହିଁକି ଅଲଗା ହେଇଯାଇଛ?
ହେଇଲା
ନାଇଁ, ସବୁ ଘର କରିକି ସବୁ ବାହାରେ ରହୁଛନ୍ତି। ସମସ୍ତେ ରୋଡ କରକୁ ଘର କରିକି ରହୁଛନ୍ତି।
ଏଠି ଚାନ୍ଦ ମୋର ଛେଚୁଛନ୍ତି ଜିରା।
ଡାବୁଟା ଦେଲେ ଖାଲି କରିବା ପାଣି ଜାଳ ଗଲା।
ମୁଁ ଡାବଟା ମାଜି ଦଉଛି।
ଡବାଟା ମାରିଦେଲେ ସେ
ଏଇ ମାଟିରେ ମାଜିଦେ ସାଙ୍ଗେ ସାଙ୍ଗେ ନେଇଯାଉନୁ ଏଇଠୁ ଟିକେ ନେବୁ।
ଭାତ ଖାଲି ହବ, ମଜା ହବନି।
ମୋ ଚାନ୍ଦ।
ନାଇଁ, ନେଇଯାଉନୁ ଟିକେ ପାଣି ଦେଇଦେବୁ।
ଛୋଟବେଳେ ଆମେ କେତେ ମଜା କରୁ ନା ଚାନ୍ଦ? ମନେ ପଡ଼ିଲେ ନା ଭାରି ଇଏ ଲାଗେ। ବେଶୀ ତ ତମେ, ମୁଁ, ଦୁଲି ଖଞ୍ଜାକୁ ଗଲେ ଆମର ପୁରା ଇଏ, ଆମେ ତମ ଘଟି ପୁଣି ପଳାଉ ନା ଦୁଲି?
ଆମର ଗୋଟେ ଗ୍ୟାଙ୍ଗ କ୍ଲବ ହୁଏ ଆଉ।
ହଁ ପରା।
ଦୁଲି ନା କହୁନ ଇଣ୍ଟର କଥା କହିବ, ଆମେ ଏତିକି ନ ଜାଣିଛୁ, ଗାଁର ଇଣ୍ଟର କଥା କହିବ।
ସବୁ ନ୍ୟୁଜ୍ ତା ପାଖେ।